ଫ୍ୟାମିଲି, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ପ୍ୟାର और ଆଶୀର୍ବାଦ। ତ ଆଜିକା ତାରିଖ ହେଉଛି ମାର୍ଚ୍ଚ ମାସ 22 ତାରିଖ ଆଉ ସୋମବାର ଦିନ। ତ ଦେଖୁନ୍, ସକାଳୁ ସକାଳୁ ଏଇଟା ଟାଇମ୍ ହେଇଛି, ଏଇଟା 7:30 ହେଇଛେ। ତ ଆମ ଦେଖୁନ୍, ଏଇଟା ମୁଇଁ ବାହାରି ଯାଇଛି ଟିକେ ଆଜିକା ସୋମବାର ମନ୍ଦିର ଟିକେ ଯିମି। ବହୁତ ଦିନରୁ ମନ୍ଦିର ହେଇଛେ, ତ ଭଲ ନାଇଁ ଲାଗବାର୍, ସେଥିଲାଗି ଭାବୁଛେ ମନ୍ଦିର ଟିକେ ଯିମା ଏଥର। ସୋମବାର ସୋମବାର ହେଲେ ଟିକେ ଯିମା ବୋଲିକି ଟିକେ ଭାବିଛେ, ଭଗବାନଙ୍କର ଆଶୀର୍ବାଦରୁ ଦେଖ। ତ ଆଜିକା ଦେଖୁନ୍, ଆମର ବାଉଁଶୁଣୀ ମନ୍ଦିରକେ ଆମେ ଯାଉଛୁ, ତ ଦେଖାମି ଆମର ମନ୍ଦିର। ତ ଆସୁନ୍, ଭିଡ଼ିଓ ଏନୁ ଷ୍ଟାର୍ଟ କର୍ମା।
ପାପା, ମତେ ଚମ୍ପୁ ଦିଅ। ମାମା, ମତେ ହେ ଲାଲ ଫୁଲ ଦିଅ और ଜରି ବି।
ମୁଁ ଦୀପ କେତେଟା ବାହାର କରିଦେଲେ ଅଲଗା ଜଳିବ ନାଇଁ।
ଦୀପ, ଓକେ। ଦୀପ ବି ନେବା सबसे पहले। बस दीପ तो सबसे पहले अपना टमाटर टमाटर ଆସିବା, ତୁମେ ଏଇଠି ରହିବ। ବିଲେଇକୁ ଦେଖିଲେ ପୁରା ପଥର ଫିକିବ।
ନାଇଁ, ସେ ନେଇକି ପଲେଇବ।
ତୁମେ ପଥର ଫିକିବ କା?
ମୁଁ ନାଇଁ ଫିକେ ଯେ।
ବାପାକୁ କହିଦେବି କା?
ପଥର ମୁଁ ନାଇଁ ଫିକେ, ତାକୁ ନେଇକି ପଲେଇବ ସେ ବିଲେଇ। ବିଲେଇ ଧରିକି ଗଲେ ସୁଜା ବିଲେଇ ତାକୁ ନେଇକି
ମୁଁ ଯାଉଛି, ଆଉ ତୁମେ ଏକଲା ଏକଲା। ହେ ଦେଖ ନେ, ସାପ ଦେଖ ମେଘ।
ଏଦିକ ସେ ଏଣ୍ଡୁଅ।
ଝୁଲି ଜରି କରିଦେ।
नहीं बजे बाबा।
ଆଗ ଭଏସ ଟିକେ ଦେଇଦେବି ଭଲସେ କର ତ।
ଏଣ୍ଡୁଅ। ବାବା, ହେ ଏଣ୍ଡୁଅ ଦେଖ, ଏଣ୍ଡୁଅ।
ଆଉ ଗୋଟେ ଫୁଲ ଟିକେ ଦେଇଦେମି କାହିଁଲ ବାହାର ଲାଗି। ସେଟା ଅଲଗା, ଏଇଟା ଅଲଗା କରିଦେଇଥିବା। ସେଟା ମନ୍ଦିର ଭିତରକୁ ଦେବ କି ନାଇଁ? ଏଇଟା ଆମେ ବାହାର ଲାଗି।
ମୁଁ
ଅଲଗା ଯୋଡ଼େ ଫୁଲ ଯୋଡ଼େ ଧରସି। ହେନ୍ ତୁଲିବି ବୋଲୁଛ କଣ ପାଇଁ? କେତେ ଫୁଲ ଅଛି ଘରେ?
ଆରେ, ମୁଁ ସବୁ ଚୁଡ଼ି ନାଇଁ ପିନ୍ଧି।
କେତେ ଦବ? ଚୁପ୍।
ତୁମେ ସବୁ ଚୁଡ଼ି ପିନ୍ଧିଛ, ମୁଁ ସବୁ ଚୁଡ଼ି ନାଇଁ ପିନ୍ଧି। ହଁ, ଦିଅ, ଦିଅ, କେତେ ଚୁଡ଼ି ପିନ୍ଧିବି? ଏଠି ସବୁ ଲେଖା ହେଇଛି। Love you, love you.
ତ ଚାଲୁ ଆମେ ମନ୍ଦିର, ସିଧା ମନ୍ଦିରରେ ଦେଖା ହବା।
ଜୟ ମା ମହିଷୀ।
ଦେ ଦେ ଜରି ଦେ, ଜରି ଦେ।
ମୁଁ କରିଥିବି, ବାହାରକୁ ଆସ।
ତ ଏଇଟା ଆମେ ଘରୁ ବାହାରି ଗଲୁନ। ଏଇଟା ହଉଛି ଆମର୍ ଛକ୍ନୁ, ଆମର୍ ଘରନୁ 1 କିଲୋମିଟର ହେବା ମନ୍ଦିର। ତ ଏଇଟା ଦେଖୁନ୍, ଆମର୍ ଏଇଟା ଥାନା, ବାଉଁଶୁଣୀ ଥାନା ଏଇଟା ଆମର୍। ଏଇଟା ଦେଖୁନ୍, ଟିକେ ଜଙ୍ଗଲ ନୁହେଁ ଯେ, ହେଲେ ଟିକେ ଛିନା ରୋଡ଼ ଟିକେ ଏଇ ବାଟେ। ଖାଲି ଭିତରେ ଅଛେ ଗାଁ ଆହୁରି। ଦେଖୁନ୍, ଯେ ହେଲେ ଭାବବା କି ନାଇଁ ଏଇଟା କାଣା କେନ୍ ଆଡ଼େ ମାନେ ଯାଉଛନ୍ ଏନ୍ତା କେନ୍ତା ବୋଲେ। ଏଇଟା କିନି ଆମର୍ ଛକ୍ରୁ ଭିତରକେ ପୁରା ଗାଁ ଯାଇକିରି ଅଛେ, ଯେନ୍ଟାକି ବାଉଁଶୁଣୀ ଗାଁ। ତ ଦେଖୁନ୍, ଏଇଟା ମାନେ ପୁରା ମନ୍ଦିର ଯାଉଛନ୍ ଆଉଛନ୍, ଦେଖିପାରୁଥିବେ। ସୋମବାର ଥିଲା ନା, ହେଥିଲାଗି ଜହ ବି ଭିଡ଼ ନାଇଁ ହେସନ୍, ମାନେ ତିହାର ବାହାର ପଡ଼ଲେ ଯାଇକିରି। ଏଇଟା ବାଉଁଶୁଣୀର ପହିଲା ଫାଷ୍ଟ ଅଙ୍ଗନବାଡ଼ି ଏଇଟା। ତ ଏଇଟା ବଡ଼ଟେ ଗାଁ, ତ ହେଥିଲାଗି ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲା ବାଉଁଶୁଣୀ ଗାଁ। ତ ଆମେ ଯେନ୍ ଇନୁ ଆମର୍ ତ ଏଇଟା ଆମର୍ ପତ୍ରାପାଲି, ତ ଆମର୍ନୁ 1 କିଲୋମିଟର ଭିତରେ ହଉଛି ବାଉଁଶୁଣୀ। ତ ଦେଖୁନ୍, ଏଇଟା ବାଉଁଶୁଣୀ ପୁରା ଗାଁ ଭିତରଟା ପୁରା, ଯେନ୍ ବାଟୁ ମାନେ ପୁରା ଗାଁ ଯେନ୍ଟା କହିସନ୍। ମତେ ଭଲ୍ ବି ଲାଗ୍ସି, ଲେକିନ୍ ମୁଇଁ ତ କେଭେ ନାଇଁ ଯାଇ, ଆମେ କେବେ ଚାଲି ଚାଲି ନାଇଁ ଯାଇନ।
ଏନ୍ତା ବାଇକ୍ରେ ଯାଇସୁଁ। ତ କାଇଁ କାମ୍ ଯେ ବି ହିଆଡ଼େ ଯିବାରଟା। ତ ଦେଖୁନ୍, ଇନେ ଟିକେ ଆମେ ଅଟକି ଯାଇଛୁଁ, ଇ ବାଟେ ଯିମା କି ସେ ଆର ବାଟେ ଯିମା ବୋଲିକି ଟିକେ ଭାବୁଥିଲୁ ଟିକେ। ତ ଆମେ ଏଇ ବାଟେ ହିଁ ଗଲୁ। ତ ଦେଖୁନ୍, ଇ ବାଟଟା ବି ଆର୍ ଗୋଟେ ବି ବାଟ ଅଛେ, ହେ ବାଟେ ଏନ୍ତା ବୁଲିକିରି ଯାଇସନ୍। ତ ମୁଇଁ କହିଲି କି ନାଇଁ, ନଦୀ ଖଣ୍ଡି ବାଟେ ଯାଉଁ, ଭଲ୍ ଲାଗ୍ସି ମତେ। ତ ଦେଖୁନ୍, ଏଇଟା ହଉଛି ନଦୀ। ନଦୀ ପାଖରେ ପୁରା ମନ୍ଦିର ଅଛେ। ବଢ଼ିଆ ଲାଗ୍ସି ଆମର୍ ଇ ବାଉଁଶୁଣୀ ମନ୍ଦିର ମତେ। ପୁରା ନଦୀ ପାଖେ ନ ପୁରା ଲାଗିକିରି ଅଛି କିନି, ହେଥିର୍ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ପାଉଛ ବି ଅଛେ। ଦେଖୁନ୍, ପହଞ୍ଚି ଗଲୁନ ଆମେ ଆମର୍ ମନ୍ଦିର, ଭୁବନେଶ୍ୱର ବାବାଙ୍କର ମନ୍ଦିରରେ। ତ ଏଟା ଶିବୁ ଆଉ ତାର୍ ବାପା ଘିନୁଥିଲେ ନଡ଼ିଆ ନୁଡ଼ି ଟିକେ। ତ ତାର୍ ବାପାକେ ଦେଖୁନ୍, ଟିକେ ଭଲସେ ନଡ଼ିଆ ବାଛୁଛନ୍। ସେ ନଡ଼ିଆ ବହୁତ ଭଲସେ ବାଛି ଜାନସନ୍ ପୁରା, ମାନେ ଟିକେ କଷି କଷି ଯେନ୍ଟା ଦିଶୁଥିବା କି ନାଇଁ, ସେ ହେଟା ହିଁ ଘିନସନ୍, କଅଁଲି କଅଁଲିଟା ଯେନ୍ତା ଭିତରୁ ବାହାରବା। ତ ଚାଲିଲେ ଏଇଟା ଦୁଇ ବାପ ଝିଅ। ଆମର୍ ଇଟା ଇ ଆମର୍ ଗାଁର୍ ମନ୍ଦିର୍ କିନି, ହେଥିର୍ଲାଗି ମାନେ ସବୁଆଡ଼ୁ ଭିଡ଼ିଓ କରବାର୍ ଲାଗି ମତେ ଲାଜ୍ ଲାଗୁଥିଲା। ଫିର୍ ବି ମୁଇଁ ଟିକେ ସମସ୍ତେ ଦେଖୁଥିଲେ, ଟିକେ ବୁଲେଇ କିନ୍ଦ୍ରେଇ ଦେଲି ଆର୍ ନାଇଁ କଲି ଜହ। ଏଇଟା ଫିର୍ ଆମେ ମା ଝିଅ ଭିତରକୁ ଯାଉଥିଲୁ ଆର୍ ତାର୍ ବାପା ଏଇଟା ଭିଡ଼ିଓ କରୁଛନ୍। ତ ଦେଖୁନ୍, ଏଇଟା ଆମର୍ ଶିବ ମନ୍ଦିର, ପହଞ୍ଚି ଗଲୁନ। ଦେଖୁନ୍, ଏଟା ପୂଜା ଚାଲିଛେ। ବହୁତ କମ୍ ଲୋକ ଥିଲେ, ଆଉ ନହେଲେ ବହୁତ ଭିଡ଼ ହେସନ୍, ଇନି ଠିଆ ହେବାର୍ ଲାଗି ହିଁ ଜାଗା ନାଇଁ ହେସି। ତ ଆଜିକା ଏଇ ସୋମବାରରେ ଟିକେ ଭିଡ଼ ପୁରା କମ୍ ଥିଲେ। ତ ଦେଖୁନ୍, ଶିବୁକେ ମନ ଧ୍ୟାନ ଦେଇକିରି ଠିଆ ହେଇଛେ, ହଲୁଛେ। ମୁଇଁ ଏଟା ପଛଆଡ଼େ ଠିଆ ହେଇକି ସେ ଯେନ୍ ଏଇଟା ତ ଭିତରେ ଗୋଟେ ପୂଜା ଦିଆହେବା, ଆର୍ ବାହାରେ ସେ ଯେନ୍ ମନ୍ଦିର ଚାରିଫାଲେ ଯେନ୍ ବୁଲବାରଟା, ହେଟା ଟିକେ ମୁଇଁ ଅଲଗଉଥିଲି। ତ ଦେଖୁନ୍, ମହାପ୍ରଭୁକେ ଭିତରେ ଅଛନ୍। ତ ଇଆଡ଼େ ଗେଟ୍ ପଡ଼ିଛେ, ବନ୍ଦ ହେଇଛେ, ଆର୍ ଇ ବାଟେ ଯାଇସନ୍। ଦେଖୁନ୍, ମତେ ଭଲ୍ ଲାଗ୍ସି ମନ୍ଦିରଟା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ପାଖରୁ ଟିକେ। ଭିତରକେ ତ କାହାକେ ବି ଏଣ୍ଟ୍ରି ନାଇଁ, ଖାଲି ପୂଜାରୀ ମାନେ ଯାଇସନ୍। ତ ଦେଖୁନ୍, ଆମେ ଦୁରିଆରୁ ଟିକେ ଜୁମ୍ କରିକିରି ଏଟା ଦେଖେଇଦେଲି। ତ ଏଇଟା ଦେଖୁନ୍, ଆଉ ଏଇଟା ଆମରଟା ପୂଜା ଦେଇକିରି ଆମେ ଏଇଟା ବାହାରକେ ପଲେଇ ଆସିଲୁ। ତ ଦେଖୁନ୍, ଏଇଟା ଆମର୍ ଚାଲିଛେ ଚାରିଥର ବୁଲି ବୁଲି ପୂଜା କରବାର୍। ଶିବୁକେ ଟିକେ ଦେଖୁନ୍, ଡେଗି ଡେଗି ସେ ଯାଉଛେ। ଦେଖୁନ୍, ଏଇଟା ଜୁହାର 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 କରିକିରି ଚାଲୁଛୁ ଆମେ। ଦେଖୁନ୍, ଏଇଟା ହଉଛେ ନଦୀ। ଦେଖୁନ୍, ପୁରା ଦେଖୁନ୍ କେତେ ପାଖରେ ପୁରା ଲାଗିଛେ। ଆର୍ ମନ୍ଦିରଟା ସବୁଆଡ଼ୁ ପୁରା ଫାଟି ଫୁଟା ବି ଯାଇଛେ। ଦେଖୁନ୍, ଏଇଟା ପୁରୁଣା ମନ୍ଦିର ହେଇକିନି, ହେଥିଲାଗି ତାକୁ ଟିକେ ରିପେୟାର ନୁହେଁ କରନ୍, ତ ହେଥିଲାଗି ଇ ତଲଟା ମାନେ ବି ଫାଟି ଫୁଟା ଗଲାନ। ତ ଏଇଟା କିନି ପାଦୁକା ଯେନ୍ ଆଇସି ସାଇଡ଼୍ରୁ, ହେଥିଲାଗି ଗୋଟେ ପଥରଟେ ପଡ଼ିଛେ ଯେ ଇନେ ଇ ଫାଲକେ ଆର୍ ଫାଲକେ ଡେଗିକିରି ନାଇଁ ଯାଏସନ୍। ତ ହେଥିଲାଗି ଏନ୍ତା ଠିଆ ହେଇକିରି ଆମେ ମା ଝିଅ ଏଇଟା ପୂଜା କରୁଛୁନ। ଦେଖିପାରୁଥିବେ, ଆମେ ଏଇଟା ଚାଲିଛେ ଆମର ପୂଜା କରା।
ମୁଁ ଫୁଲ
ଏମିତି କରିକି ଫିକିଦେ।
ମୁଁ ନାଇଁ ଫିକିଛେ, ମତେ ଟିକେ ବସିବାକୁ।
ଦେଖିଲୁ, ଇଏ ବି ଫୁଲ ସେ ନିଆଁ ଉପରେ ଫିକି ଦଉଛି।
ଚାଲ ତ ଟିକେ ପାଣି ଦେଖିବା।
ହେ ହେ ହେ। ତ ଏଇଟା ହେଲା ନଦୀକେ ଯିବାର ରାସ୍ତା। ଏଇଟା ମନ୍ଦିର ପାଖରୁ, ମାନେ ଇନୁ ପାନି ପୁନା ଆଣସନ୍ ଇ ବାଟୁ ଆର୍ ମନ୍ଦିର ନିକେ ନେସନ୍ ଢାଲା ଢୁଲି କରବାର୍ ଲାଗି ପାଣି। ତ ଦେଖୁନ୍, କେତେ ମସ୍ତ ପାଉଛ କରାହେଇଛେ। ଶିବୁ ହେଟା ଯିବାର୍ ଲାଗି ଜିଦି କରୁଥିଲା, ଲେକିନ୍ କିଏ ଯିବା, ଆମର ତ ଟାଇମ୍ ହେଇଯାଇଛେ। ନହେଲେ ଆମେ ପୁରା ହେ ତଲକେ ତକର ଯାଇସୁଁ, ବୁଲି ବୁଲାକିରି ଆଇସୁଁ। ଇଆଡ଼ୁ କାଣା କି ଆସିଲେ ଫେର୍ ସେ ସ୍କୁଲ ଯିବାର ଥିଲା ନା, ହେଥିଲାଗି ଆମେ ନାଇଁ ଯାଇପାରିଲୁ। ତ ଦେଖୁନ୍, କେତେ ମସ୍ତ ଦିଶୁଛେ ଏଇ ଏରିଆଟା, ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଶିବୁକେ ଆମେ ଛାଡ଼ିକିରି ପଲେଇ ଆଇମୁ ଯେମିତି ବଇଲୁ, ସେ ଏଇଟା ଦୌଡ଼ଥିଲା ଆସୁଛେ ଆମର୍ ସାଙ୍ଗେ, ଆମର୍ ପଛେ ପଛେ। ତ ଏଇଟା ଆମେ ଫିର୍ ଚାଲିଲୁ। ଏଇଟା ଟାଇମ୍ ହେଇଯାଇଥିବା ନ, ହଁ, ଏଇଟା 8:30, ହଁ, 8:30 ହେଇଯାଇଥିବା, 8:30 9 ବାଜି ଯାଇଥିବା ନ। ତ ଦେଖୁନ୍, ଏଇଟା ମନ୍ଦିର କେତେ ସଫା ସୁତୁରା, ମସ୍ତ ଲାଗୁଛି ପୁରା। ଏଇଟା ଚମ୍ପା ଗଛ ମାନେ ଖାଲି ଅଛେ ମନ୍ଦିର ଭିତରେ। ଫୁଲ ମାନେ ଦେଖୁନ୍, କେତେ ସାରା ଚମ୍ପା ଫୁଲ ମାନେ ପଡ଼ି ଯାଇଛେ। ଦେଖୁନ୍, ଏଇଟା ପୁରା ସବୁଆଡ଼ୁ ଦେଖେଇ ଦଉଛେଁ। ବୋଉଲ ଗଛଟେ ଅଛି। ଏଇଟା ମାହେଶ୍ରୀ ମାଙ୍କର ମନ୍ଦିର। ତ ଶିବୁ ହେନେ ଆରାମସେ ଏକଲା ଅଛେ ବୋଲିକିରି ଦୌଡ଼ୁଛେ। ଫାଙ୍କା ସବୁଆଡ଼େ ଅଛେ ନା, ହେଥିର୍ଲାଗି ତାକେ ବହୁତ ପୁରା ଖୁସ୍ ଲାଗୁଛେ। ତ ଆମେ ଯାଇକିରି ମା ଝିଅ ହେନେ ଟିକେ ବସଲୁ। ଏଇଟା ସେ ସବୁଆଡ଼େ ଟିକେ ଭିଡ଼ିଓ କରିକିରି ଦେଖେଇ ଦଉଛନ୍। ଦେଖୁନ୍, ତାର୍ ଉତ୍ପାତ ନୁହେଁ ସରେନ। ଏଇଟା ତାର ଚପଲକେ ଭୁଲି ଯାଇଥିଲା ଯେ ଫିର୍ ଦୌଡ଼ତେଲେ ଆସିଲା, ଏଇଟା ଚପଲ ପିନ୍ଧିଲାନ। ତ ଦେଖୁନ୍, ଇ ବାଟେ ଯାଏସନ୍ ପହେଲା। ଏଇଟା ଦେଖୁନ୍, ନନ୍ଦୀ ଭୃଙ୍ଗୀ ଠିଆ ହେଇଛନ୍। ଦେଖୁନ୍, ଏନେ ଶିବୁ ଚପଲ ହେ ସାଇଡ଼୍ରେ ପିନ୍ଧୁଥିଲା, ମୁଇଁ ଏନ ବସିଥିଲି। ଦେଖୁନ୍, ଏମାନକେ ପହିଲା ପୂଜା କରିକିରି ଯାଇକିରି ଭିତରକେ ଯାଇସନ୍। ତ ଭିତରେ ଦେଖୁନ୍, ଖାଲି ଖାଲି ଲାଗୁଛେ, ଜହ ଭିଡ଼ ହେଦିନ ନାଇଁ ଥାଇନ। ତ ମତେ ଭଲ୍ ଲାଗ୍ସି ଭିତରଟା ପୁରା। ଦେଖୁନ୍, ଏଇଟା ପୁରା ପାଖରୁ ପୁରା ଦେଖାଯାଉଛେ। ହେ ଯେନ୍ ଅରଖ ମାଳରେ ଦେଖୁନ୍, ଦେଖୁଥିବେ ମାଲଟା ଆମେ ଗୋଟେ ଦେଇଛୁ। ଏଇଟା ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, 2 ନମ୍ବରଟା। ବଢ଼ିଆ ପୁରା ପିନ୍ଧେଇ ଦେଲେ ବଢ଼ିଆ ପୁରା ଖୁସ୍ ଲାଗ୍ସି। ଏନ୍ତା ମାଲ୍ ମୂଲିଟେ ନେଇଥିବ, ମହାପୁରୁ ନେଇ ଚଢ଼େଇ ଦେଲେ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ମନ୍ଦିର ବାହାରକେ ପଲେଇ ଆସିଲୁ। ତ ଶିବୁ ଏଇଟା କାଣା କାଣା ଘିନୁଛେ ଖାଇବାର ଜିନିଷ। ତ ଏଇଟା ଟିକେ ସବୁଆଡ଼ୁ ଦେଖି ଦେଉଛୁ। ତ ଏଛେନ୍ ଘରକେ ଫିର୍ ଆମେ ଆସିଯାଉଛୁ, ଘରକେ ଟାଇମ୍ ହେଇଗଲାନ। ତ ଦେଖୁନ୍, ଏଇଟା ଆମେ ଘରେ ପହଞ୍ଚି ଗଲୁନ। ମନ୍ଦିର ପଲେଇ ଆଇଲୁନ, ଏଠି ଆମର୍ ଘରେ ହେବା ପୂଜା। ଦେଖୁନ୍, ଏଟା କେନ୍ତା କାନ୍ଦୁଛେ ହେ। କିଛି ସମସ୍ତେ ଦେଖିବେ। ପୂଜା କରବ। ଦେଖୁନ୍, ଲୁଗାପଟା ବଦଲିକିରି ଫିର୍ ସାଙ୍ଗେ ସାଙ୍ଗେ ଫେର୍ ସବୁ କାମ ଫେର୍ ପଡ଼ିଥିଲା। ବୋଇଲେ କାଣା କି ମା ଭାତ ଭୁତି ଚାଉଳ ଚୁଲି ଲଗେଇ ଦେଇଥିଲେ, ଭାତ ବି ପୁରା ଟିକେ ଗିଲା ବାଗିର୍ ହେଇଗଲା ଯେ ଆଜିକା ନାଇଁ ଛାନିନ ହେନ୍ତା, ମାନେ ତାକେ ପଖାଲ ଭାତ କରିଦେନି, ଗରମ ପଖାଲ ଆଜିକା ଖାଇବେ, ଶୁଖା ଭାତ ନାଇଁ ଖାନ୍। ତ ଶିବୁ ଯେନ୍ କାନ୍ଦୁଥିଲା, ତାର୍ ଲାଗି ଦେଖୁନ୍ ଥଣ୍ଡା ଆଣିଦେଲି, ଯାଇକିରି ସେ ଚୁପ୍ ହେଇକିରି ଖେଲୁଛେ। ବହୁତ ନାଟକ କରସି। ଆମେ ମନ୍ଦିର ପହିଲା ପଲେଇ ଗଲୁ, ତ ଆସିକିରି ଆର ମାନେ ପହିଲା ପୂଜା ନାଇଁ କରିନ, ଘରେ ପଲେଇ ଗଲୁ। ତ ଦେଖୁନ୍, ତ ହେଟା ଶିବୁ ତାର୍ ବାପା ହେଟା ପୂଜା ପୂଜି କରିଦଉଛନ୍। ଆର୍ ମୁଇଁ ତ ଏଇଟା ଦିଆ ଥୁଆ ଟିକେ କରିଦେଲି ସମସ୍ତକେ ଭାତ ଭୁତି। ତ ଶିବୁକେ ପେଛନ୍ ଟିକେ ଖୁଆଇଦେମି। ମନ୍ଦିରରେ କେତେ ଜୋରସେ ଚିଲ୍ଲଉଥିଲା, ମତେ ଭୋକ ହେଲାନ ବୋଲିକିରି। ତ ଦେଖୁନ୍, ବାଟରୁ କାଣା ଟିକେ ଘିନିକିରି ଆଣି ପକେଇଛୁ। ଏଟା ଶିବୁକେ ଭାତ ବି ଖୁଆଇ ଦଉଛେଁ। ସବୁ ସରି ଆସିଲାନ। ଦେଖୁନ୍ ଟିକେ, ଦେଖୁନ୍ ତାକେ ଟିକେ କେନ୍ତା ମୋବାଇଲ ଦେଖିକିରି ଭାତ ଖାଉଛେ। ଦେଖୁନ୍ ଟିକେ। ହେ, ଇଆଡ଼େ ଦେଖ ତ ଶିବୁ, ଏ ଦେଖ ତ। କିଛି ତ ସମସ୍ତେ ଦେଖୁନ୍, କଣ କହିବ କଥା, କେତେ ଗନ୍ଧ ଛୁଆଟେ ଦେଖ। ହେ ଦେଖ, ଜଲ୍ଦି ଜଲ୍ଦି ଖା। ଏଟା ହେଲା ବରା, ଏଟା ତରକାରୀ ବି ସରିଗଲା। ସେ ଖାଉଛି ଶିବୁ ହେଟା ଲଗେଇ ଲଗେଇକିରି। ନେ, ଆ କର। ସେନକା ମୁଇଁ ବାସନ ଫାସନ ମାଜିକିରି ଆସିଗଲିନ। ତ ଯେନ୍ତା କହିଛେଁ, ଆଜିକା ଟିକେ ପଖାଲ ଭାତ କରିଦେଇଛେଁ। ଆଉ ଡାଲି ଡୁଲା ତ କିଛି ନାଇଁ ରାନ୍ଧେନ ହେନ୍ତା। ଦେଖମା ଫ୍ରିଜରେ କାଣା କାଣା ଅଛେ ଯେ ଟିକେ, କେତେ ଦିନରୁ ତ ମାର୍କେଟକେ ନୁହେଁ ଯାନ୍। ତ ଦେଖ, ଆସୁନ୍, ମୁଇଁ ନୁହେଁ ଦେଖେ କେବେ ବି ମୋର୍ ଫ୍ରିଜ୍ କେନେ ରଖ୍ସି ଯେ। ତ ଦେଖୁନ୍ ଆଜିକା। ଦେଖୁନ୍, ଏଇଟା ଫ୍ରିଜ୍। ମୋର୍ ଫ୍ରିଜ୍ ଟିକେ ଏଇଟା ଫାଟି ଯାଇଛେ। ଶିବୁର ଜୁସ୍କେ ସେ ଯତନ କରିକିରି ରଖିଛେ। ଏଇଟା ଗୁରସ୍ ଅଛି, ଏଇଟା କାଣା ମାଖନ ଟିକେ ଯେ କେତେ ଦିନୁ ରହିଗଲାନ। ଆର୍ ଅଛି ଜହ୍ନି, ତାର ତଲେ ଗୁରସ୍କେ ମୁଇଁ ଖାଲି ରଖିଦେଇଛେ। ଚେରି ଦେଖୁନ୍।
ଟିକେ ଦେଖିଦଉନ୍ ଟିକେ ଭଲ୍ କି ଟିକେ ତାକେ।
ମୁଁ ସପନ ଦେଖୁଥିଲି।
ଏଇଟା ତା ଦାଦିମା ଘର ପଲଙ୍କରେ ବେଡ଼ସିଟ୍ ଫେଡ଼ସିଟ୍ ତାର ଅବସ୍ଥା କିଛି ଆଉ ନାଇଁ ରଖି।
हाँ, एक बड़ा सारा आ गया, वो चिंपांजी है, चिंपांजी आ गया, चिंपांजी।
ହଁ।
मुझे डर लग रहा है, वो काला चिंपांजी आ गया, काला चिंपांजी, काला चिंपांजी आ।
डर लग रहा है? क्यों?
हाय, लाइक करें और सब्सक्राइब करें, बाय। ମୁଁ ମଜାକ କରୁଥିଲି। ଲାଇକ୍ କରେ ଆଉ ସବସ୍କ୍ରାଇବ୍ କରେ।
ଦେଖୁନ୍ ତ, ଟିକେ ଟେଷ୍ଟ କରିଦେମା ଟିକେ କେନ୍ତା ଲାଗୁଛେ। ପିତାଟା କି ମିଠାଟା? ଏଇଟା ଜହ୍ନି ଯାହାନୁ ମୁଇଁ ରଖ୍ସି, ଆମର ଘର କେନ୍ତା ମାନେ ବୁଲେଇ ଯେନ୍ ଆନସନ୍ ନାଇଁ କେଁ ପରିବା, ହେନ୍ତା ଗୋଟେ ମାଇଝିଟେ ଆସିଥିଲା ଯେ ରଖିଛି, ତାନୁ ମୁଇଁ ରଖ୍ସି ସବୁବେଲେ ପ୍ରାୟ। ତ ତାର ଜହ୍ନି ପୁରା ବହୁତ ମିଠା। ଆଉ ଏଇ ଜହ୍ନି ଆର୍ ମାଖନ୍ ଆର୍ ଆଲୁ କି ଭାଜିଲେ ମାନେ ଏତ୍କି ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଖାଲି ସହଜ ଏନ୍ତା ପିଆଜ ଟିକେ, ଜିରା ଟିକେ, ମିର୍ଚା ଗୋଟେ ଦେଇ ଦେଇକିରି ଭାଜିଦେବ ତ ଏତ୍କି ବଢ଼ିଆ ଲାଗ୍ସି। ଆଜିକା ତ ଫିର୍ ଜାନିକିରି କ୍ଷୀର ଭାତ ହେଇଛେ, ଆର୍ ଏଇଟା ଟିକେ ଭାଜିଦେମି ତ ସମସ୍ତେ ପୁରା ଖାଇଦେବେ ଆରାମସେ ପେଟେ ପେଟେ ଲେଖା। ତ ଏଇଟା ମୁଇଁ କାଟାକୁଟି କରିଦଉଛେ। ତ ଦେଖମା, ଦେଖା ହମା ଠିକ୍ ଫିର୍ ସେ ରାନ୍ଧଲା ବେଲକେ।
ତ ଏଇଟା ମୁଇଁ ତରକାରୀ ରାନ୍ଧବା ଷ୍ଟାର୍ଟ କରିଦେଲିନ। ତରକାରୀ ମାନେ ଜହ୍ନି ଆଲୁକେ ହେନ୍ତା ଭାଜି ଦେସି, ବଢ଼ିଆ ଲାଗ୍ସି ମତେ। ଜହ୍ନି ଆଲୁ ଆଉ ମାଖନ୍ ଟିକେ ଦେଇକିରି ଯଦି ସାଧା ଭାଜି ଦେଇଥିବା ବେଲେ। ତ ଦେଖୁନ୍, ମୁଇଁ କଡ଼େଇ ବସେଇକିରି ତେଲ୍ ତୁଲି ଦେଇଦେଲିନ। ତ କାଣା କି କିଛି ଆଉ ହେଦିନ ନାଇଁ କରିଥାଇ, ହେଥିର୍ଲାଗି କହିଲି କାଣା କର୍ମି, ଏଇ ଯେନ୍ ପଖାଳ ଭାତ ତ କରିଦେଇଛେଁ ବୋଲିକିରି ଏଇଟା ଜହ୍ନି ଆଲୁ ମାଖନ୍କେ କହିଲି ଟିକେ ଚଟପଟା ଲେଖେ ଟିକେ କରିକି ଟିକେ ଭାଜିଦେମି ଯେ ସମସ୍ତେ ହେଲେ ଖାଇବେ ବୋଲିକିରି। ଏନ୍ତା କଲେ ବି ଖାଇସନ୍ ବି, ବଢ଼ିଆ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଜହ୍ନିଟା ପୁରା ସିଝିକିରି, ଜହ୍ନି ଆଲୁ ମାଖନ୍ ପୁରା ଅଧା ଦିଆ ସିଝିଗଲାନ। ତ ମୁଇଁ ହେଥିରେ ହଳଦୀ ଟିକେ, ଦେଖୁନ୍, ଶୁଖା ଗୁଣ୍ଡ ସବୁ ଟିକେ ଟିକେ ଦେଇଦେଲିନ। ଶୁଖା ଗୁଣ୍ଡ ଦେଇକିରି ତାହାକେ ଟିକେ ଫିର୍ ଟିକେ ଚଲେଇ ଚୁଲା ଦେମି, ଟିକେ ସବୁଥିରୁ ଟିକେ ଟିକେ ପକେଇ ଦଉଛେଁ। କାଣା କି ବଟା ମସଲା ତ ଏଥିରେ ନାଇଁ ଦିଆହେସି, ତ ହେନ୍ତା ଖାଲି ଶୁଖା ଶୁଖା ମସଲା ମାନେ ଟିକେ ଟିକେ ଜଷ୍ଟ ଦେଇଦେଲେ ବଢ଼ିଆ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜହ୍ନି ଆଲୁ ଭଜା ଦେଇଥିଲେ ମତେ, ଓହ ମସ୍ତ ବଢ଼ିଆ ଲାଗ୍ସି ପୁରା। ସହଜରେ ହେନ୍ତା ନ କେତେଟେ ଭାତ ଖାଇ ହେଇଯାଏସି। ତ ଏଇ ଗରମ ମସଲା ଯେନ୍ ପକଉଛେ, ଗରମ ମସଲାଟା ଆମର୍ କ୍ୟାଣ୍ଟିନ୍ରୁ ଆଣସନ୍ ଆଉ ତାର୍ ମସ୍ତ ପୁରା ସେଣ୍ଟ ହେଇସି ପୁରା। ତ ମୋର୍ ତରକାରୀ ହେଇଗଲାନ ପୁରା ରେଡ଼ି, ତାକେ ଖାପି ଖୁପା ଦେମା। ତ ଭିଡ଼ିଓଟା ମୋର୍ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ମାହେଶ୍ୱରୀ।